ତ୍ରେତୟା, ଦ୍ୱାପର ଏବଂ କଲି, ଏ ଚାରି ଯୁଗରେ ଚାରିଟା କେନ୍ କେନ୍ ଚକ୍ରମଣା ନା ଏବଂ କୁଞ୍ଜ ଘର କେନ୍ତା କରି ନିର୍ମାଣ ହେଇଥିଲା।
ନିର୍ମାଣ ହେଇଥିଲା।
ସଖା, ଅତି ସୁନ୍ଦର ଭାବରେ ମୋର ମାଇ ପଚରିଛନ୍, ତାହେଲେ କହିଦେମା। ଆଗ ଶୁଣ ସଜନୀ, ହେ ମୋର ଗୁମାନୀ, ଯାହା ପୁରାଣରେ ପ୍ରମାଣ। ଗୋଟି ଗୋଟି କରି ମୁଇଁ ବୁଝାଇ କହେବି, ଗୋଟି ଗୋଟି କରି ମୁଇଁ ବୁଝାଇ କହେବି, ଶୁଣିବେ ପଣ୍ଡିତ ଜନ। ଶୁଣ ସଜନୀ, ଏ ମୋର ଗୁମାନୀ, ଯାହା ପୁରାଣରେ ପ୍ରମାଣ। ଆଗ ସତ୍ୟ ଯୁଗେ କାଳଚକ୍ର ଗୋ, ତ୍ରେତୟାରେ ମହାକାଳ। ବୁଝାଇଣ କହୁଅଛି ଗୋ ଆଗ ନାରୀ ମୋର। ସତ୍ୟ ଯୁଗରେ କାଳଚକ୍ର, ତ୍ରେତୟା ଯୁଗରେ ମହାକାଳ ଚକ୍ର ଥିଲା। ଆଗ ଦ୍ୱାପରରେ ସୁଦର୍ଶନ ଗୋ, କଲି ଯୁଗେ ନୀଳ ଚକ୍ର। ଏହିପରି ଚାରି ଚକ୍ର ଗୋ, ଶୁଣ ରାମ ବର ଗୋ। ସତ୍ୟ ଯୁଗରେ କାଳଚକ୍ର, ତ୍ରେତୟାରେ ମହାକାଳ, ଦ୍ୱାପରରେ ସୁଦର୍ଶନ ଏବଂ କଲିଯୁଗରେ ନୀଳଚକ୍ର, ଯେନ୍ଟାକି ପତିତ ପାବନ ମାନା ଉଠୁଛି ପୁରୀରେ। ଏପରି ଗଲେ ଚାରିଟା ଚକ୍ର। ତାପରେ ଆସିଲା
କୁଞ୍ଜ ଘର କେନ୍ତା ନିର୍ମାଣ ହେଲା?
ମୋର ମାଇ ପରେ ହୋ। ନାଇଁ ନାଇଁ ନାଇଁ, ତୋର ମାଇ ଘରକେ ଗଲେ ହେନ୍ତା ହେନ୍ତା କଥା ମାନେ କହସନ୍।
ମୁଇଁ ଯଦି ପଲେଇଯିବି ମୋର ମାଇ ଘରକେ, ଅଟାନୁ ତଲକେ ଧୁଇକି ପାଣି ପିଇସନ୍।
ହଁ, ମୋର ମୁହଁ ବି ଧୋଇକରି ପିଇବାର ତୋର ତ ଅଣ୍ଡା ନୁହେଁ ତଲକେ ଧୋଇ ହେନ୍ତା କେ। ମତେ ତୁଇ କରିଦେଲୁ ଏକେଲା, ଦିନେ ହେଲେ ନେମି ଗୋ ମୁଇଁ ବଦଲା। ଏ କଥା ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, କୁଞ୍ଜ ନିରୂପଣ ଗୋ ଦେବୀ ବୁଝାଇ। କୋଟିଏ ମୁନିମାନେ ତପ କରିଲେ, 16 ସହସ୍ର କୁଞ୍ଜ ଅଙ୍ଗ କାଢ଼ିଲେ ଗୋ ସୁବାହୁ ଦ୍ୱାପରେ ତତ୍ପ। ସେହି ସୁବାହୁ ଦ୍ୱାପର ଯୁଗରେ ନିର୍ମାଣ କରିଥିଲେ। କୋଟିଏ ମୁନିମାନେ ତପ କରିଲେ, 16 ସହସ୍ର କୁଞ୍ଜ ଅଙ୍ଗ କାଢ଼ିଲେ, ସୁବାହୁ ଦ୍ୱାପରେ ସୁତା ତତ୍ପ, ବୃନ୍ଦାବନରେ ତହିଁ ଉପଗତ। କବି କହିଲେ ନିମିକ ଗତ, ସେ 33 ଦେବତା ନିର୍ମାଣିଲେ ତ ଗୋ ଶୁଣ କୁଞ୍ଜ ନିରୂପଣ। ଆଗ ଗୋଟି ଗୋଟି କରି ମୁଁ ବୁଝାଇ କହୁଛି, ଯାହା ପୁରାଣ ପ୍ରମାଣ ସଜନୀ ଗୋ, ଶୁଣୁଥିବ ଦେଇ ମନ ଗୋ।
ନାଗ ବାବୁ, ଯଦି କୁଞ୍ଜ ଘରର ତୁମେ ନିର୍ମାଣ କହୁଛ ଯେ ରାଧା ତ କୁଞ୍ଜ ଘର, ସେ କୃଷ୍ଣ ଆସ ଯେ ରାଧାର ପାଖେ କେତେଟା ସଖୀ ଥିସ?
ଇ କଥା ବି କହିବ।
ମାନେ ରାଧା ସାଙ୍ଗେ କେତେଟା ସଖୀ ଥିଲେ?
ରାଧା ସାଙ୍ଗେ କେତେଟା ସଖୀ ଥିଲେ, ତୁମେ ଯେ କୁଞ୍ଜ ଘରକେ ଆସିଥିଲେ, କୁଞ୍ଜ ଘର ନିର୍ମାଣ କରି।
ହଁ, ହେଟା ବି କହବାନି କେ ହସ।
ଆର୍ ବି କାଣା କାଣା ଯେ କହ, ଏକେ ଥରେ କେ କହ।
ଏକେ ଥରେ ନାଇଁ, ଯେତେ
ପଚରା ବନାବୋ।
ଆଗୋ ତ୍ରିଗ ପ୍ରସ୍ତ କଥା ଶୁଣ ସହି, ବାର ମୂଳ ଯେ କୁଞ୍ଜ ଅଟଇ। ଜୀବ ଆତ୍ମା ରୂପେ ରାଧା କୃଷ୍ଣ ଜାଣ, ଜୀବ ଆତ୍ମା ରୂପେ ରାଧା କୃଷ୍ଣ ଜାଣ। ଆଗ ଶରୀର ଏକଇ କୁଞ୍ଜ ପ୍ରାଣମିତ, ଯାହା ପୁରାଣେ ରଚିତ। ରାଧା ହେଲେ ଜୀବ, କୃଷ୍ଣ ହେଲେ ପରମ। ଆମର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁପଣ୍ଡିତ। ଆମର ପିଣ୍ଡ, ଆମର ଶରୀର ବି ଗୋଟେ କୁଞ୍ଜ। ନେତ ହେନ୍ତା ମଦନ କୁଞ୍ଜ, ମାଧୁରୀ କୁଞ୍ଜ, କୁଞ୍ଜ 16ଟା କୁଞ୍ଜ, ଅନେକ ପ୍ରକାର କୁଞ୍ଜ ନାନା କବି ନାନା ହିସାବରେ ଲେଖିଛ। ତାପରେ ତମେ କହିଲ ରାଧା ସାଙ୍ଗେ କେତେ ସଖୀ ଥିଲେ, ତାଙ୍କ ନା କେନା। ଆଗ ଚଲା ପାଙ୍ଗି ଚନ୍ଦ୍ର ବଦନା, ଶୈଳ ଭର ଯମ, ଶୈଳ ଭର ଯମ, ଶୈଳ ଭର, ଶୈଳ ଭର ଯମ ମୀନ ନୟନା, ଶୈଳ ଭର ଯମ ମୀନ ନୟନା, ଚଲା ପାଙ୍ଗି, ଚଲା ପାଙ୍ଗି ଚନ୍ଦ୍ରବଦନା। ଆଗ 12 ବର୍ଷ ଥିଲୁ କରି ମତେ ପାଇ ସୁକୁମାରୀ, ମତେ ପାଇ ସୁକୁମାରୀ। ଗୋପାଳ ତୋହର ସାତ ଗୋଟି ଗାର, ସାତ ଗୋଟି ଗାର। ଶ୍ରୀମଦ୍ ଭାଗବତେ ଅଛି ରଚନା, ଶ୍ରୀମଦ୍ ଭାଗବତେ ଅଛି ରଚନା, ଚଲା ପାଙ୍ଗି, ଚଲା ପାଙ୍ଗି ଚନ୍ଦ୍ରବଦନା। ତେଣୁକରି ଅଷ୍ଟ ସେବା କରି ତୋ ଆଗରେ କହୁଛି ଶୁଣ, ତୋ ଆଗରେ କହୁଛି ଶୁଣ। ସେ ରାଧାଙ୍କ ସମୟରେ କେତେଟା ସଖୀ ଥିଲେ ବୁଝ? ଆଗୁ ଅଷ୍ଟ ସେବା କାରିଗର ନାମ ତୋ ଆଗରେ କହୁଛି ଶୁଣ, ତୋ ଆଗରେ କହୁଛି ଶୁଣ। ରମ୍ଭା ଯେ ଉର୍ବଶୀ ମେନକା ସୁକେଶୀ ଗୋ, ମେନକା ସୁକେଶୀ। ତିଲୋତ୍ତମା ରମ୍ଭା ଗଙ୍ଗା ଯମୁନା, ତିଲୋତ୍ତମା ରମ୍ଭା ଗଙ୍ଗା ଯମୁନା, ଚଲା ପାଙ୍ଗି, ଚଲା ପାଙ୍ଗି ଚନ୍ଦ୍ରବଦନା। ତେଣୁକରି ତମେ ଯେନ୍ କହିଥିଲ ରାଧା ସାଙ୍ଗେ କେତେଟା ସଖୀ ଥିଲେ ବୋଲିକରି, ହେଁ? ରମ୍ଭା ଯେ ଉର୍ବଶୀ, ମେନକା ସୁକେଶୀ, ତିଲୋତ୍ତମା ରମ୍ଭା ଗଙ୍ଗା ଯମୁନା, ଏମାନେ ଆର୍ଯ୍ୟ ଥିଲେ। ଆଗ କହିଲି ତ ପ୍ରଶ୍ନ ଉତ୍ତର, ଶୁଣ ଶୁଣ ନାରୀ ବର, ଶୁଣ ଶୁଣ ନାରୀ ବର। ମୂର୍ଖ ଜୟଦେବ କର ରଚନା, ମୂର୍ଖ ଜୟଦେବ କର
ବୋଲିଥିଲେ ଯେ ଯେତେବେଳେ ରାଧାର ପାଣି ଥିଲା, 108ଟା କଣ୍ଢା ଥିଲା।
ତାପରେ ଆମର ସେ ଆଜ୍ଞା କହୁଥିଲେ ଯେ କୃଷ୍ଣ ମୁଣ୍ଡରେ ତ କଳି ପୁରୁଷ ଏକ କରିଥିଲେ, ରାଧାର ଦିହେଁ କିଏ ଏକ କରିଥିଲେ? କେନ୍ ଜନ୍ତୁଟାକେ କିଏ ଗୋଟେ ଏକ କରିଥିଲେ? ହେଟା ନବ, ହେଟା ବି କହିବ।
ନନୀଲୋ, ହେ ନନ୍ଦ ନାନା,
ଓହୋ।
ହେ ମୋର ବାପ ଧନ।
ହଇ ଗୋ।
ହେ ନନ୍ଦ ନାନା, ଏ ମୋର ବାପ ଧନ, ଫେରି ଯ ଫେରି ଜଗମୋହନ, ହେ ଫେରି ଯ ଫେରି ଜଗମୋହନ, ହେ ନନ୍ଦ ନାନା। ଚିହ୍ନାଲେ ନନି? ହେନ୍ତା ହେଲେ ସେ ଯେନ୍ତା ସେଟା ପଚରେଇଛ, ତାହେଲେ କହିଦେବାକେ ପଡବା। ମାମୁଁ ଗୋ, ଆଗ ଦିନେ କୃଷ୍ଣ କେହେ ଲାନୁ ବବର।
ହଁ, ହଁ।
ଶ୍ୟାମ ନାଗର ଗୋ ମୁରଲୀଧର। ଆଗ ଦିନେ କୃଷ୍ଣ କେହେ ଲାନୁ ବବର। ଶ୍ୟାମ ନାଗର ଗୋ ମୁରଲୀଧର।
ଯେ ଔଷଧ କଥା କଲେ ବି ନାଇଁ ଛାଡ଼ଲା। ଯେତେବେଳେ ନାଇଁ ଛାଡ଼ଲା, ସେଟା କାଣା ହେଲା ଗୋ ମାମୁ?
ନାଇଁ ଛାଡ଼ବ। ହେ ବେମାର ଯାହାକେ ଆସି ଜଲଦି ନାଇଁ ଛାଡ଼ିବ।
ଯେ ଦିନେ କାଣା ହେଲା ମାମୁ? ଆଗ ବଇଦ ଆସି ଦେଖିଲା ନାରୀ। ନାରୀ ଦେଖି ଦେଖିଲ ଦେଲା କରି ଗୋ ବାବୁ ଦେଲା କରି। ଉପାୟ କଲେ ଗୋ ଏ ରହିଯିବ ଗୋ ବାବୁ ଏ ରହିଯିବ। ଯେତେବେଲେ ବୈଦ ବୁଢ଼ା ଆସିକରି ନାଡ଼ି ଦେଖିଦେଲା କୃଷ୍ଣକେ, ଆର୍ କହିଲା ଯଶୋଦାକେ ଯେ ତୋର ପୁଅର ନେଇ ବଞ୍ଚେ ବୋଇଲେ।
ସତେ କାଏଁ ଲୋ?
ବେଲେ କେନ୍ତା ଉପାୟ କଲେ ବଞ୍ଚିବେ ବୋଇଲେ, ସେନ ବୈଦ କାଁ ବୋଇଲେ ମାମୁ? ବୈଦ ବୁଢ଼ା ବୋଇଲେ କି ତୋର ପୁଅକେ ବଞ୍ଚାବାକେ ହେଲେ ଗୁଟେ ଉପାୟ ଅଛି ବୋଇଲେ। କାଁ ବୋଇଲେ ମାମୁ? ଆଗ 100 ଚିତ୍ର କୁଣ୍ଡେ ରହିଥିବ। ସେ କୁଣ୍ଡେ ନିଶେ ନୀର ଆଣିବ। ସେଇ ନୀର କୃଷ୍ଣ ଗାଧେଇଲେ। ଜର ଛାଡ଼ିବ ବୈଦ କହିଲେ। ନାଲୋ ନନୀ, ସେନ ବୈଦ ବୁଢ଼ା କହିଲେ କି ଯେ 108ଟା ଚିତ୍ର ଗୋଟେ କୁମ୍ଭ ଥିବା, ଆର୍ ସେ କୁମ୍ଭରେ ନୀର ଆନବେ, କୃଷ୍ଣ ସେ ପାଏନ୍ ଗୁଧାଲେ କୃଷ୍ଣ ଜର ଛାଡ଼ି ଯିବା ବୋଇଲେ।
ହଁ, ହଁ।
ଯେ ସେନ ଯଶୋଦା ବୋଇଲେ ଯେ ଗୁଟେ କଣା ଥିଲେ ତ ପାଏନ୍ ନାଇଁ ଆସେ, ଆର୍ ଶହ ଶହ କଣା ଥି କେନ୍ତା କରି ପାଏନ୍ ଆସବା ବୋଇଲେ। ଯେ ସେନ ବୈଦ ବୁଢ଼ା କାଁ ବୋଇଲେ ମାମୁ? ଆଗ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ଆମର ନନୀ ବାଗି ଯେନ୍ ସ୍ତ୍ରୀ ସତୀ ହେଇଥିବା।
ତମର ନନୀ ଗୁଟେ ହାତ ବାଲ ବାଜୁଛେ।
ବନେଇଛେ ଗୋ ଆଜି।
ଆଗ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ସେ କୁଣ୍ଡେ ନିଶେ ନୀର ଆଣିବ। ସେଇଦିନ କୃଷ୍ଣ ଗାଧେଇଲେ। ଜର ଛାଡ଼ିବ ବୈଦ କହିଲେ। ସେନ ଯଶୋଦା ବୋଇଲେ, ଏନ୍ତା କଥା ହେଲେ ତ ମୋର୍ ପୁଅ କିଛି ନାଇଁ ହୁଏ ବୋଇଲେ। ଗୋପପୁରେ ତ ଯେତେ ନାରୀ ଅଛନ୍, ସମସ୍ତେ ସତୀ ନାରୀ ଅଛନ୍, ଏକଲା ଅସତୀ ବେଲେ ରାଧା ବୋଇଲେ। ସେ ଜାଗା ଥି ମତେ ଅସତୀ ବନାଲେ ଯଶୋଦା ନାନୀ। ଯେତେବେଳେ କହିଦେଲେ ଯଶୋଦା ଯାଇକିରି ସମସ୍ତଙ୍କୁ, ସମସ୍ତେ ଗୋପପୁର ସମସ୍ତେ ଗୋଟେ ମୁଠିଆ ଧରିକି ବାହାରିଲେ।
ତୋର ମନ ଖିସେଇ ଯାଇଥିବା।
ଲୋ ମାମୁଁ ଗୋ।
ସବାଲ କଥା କହେସୁ କାକୁ ନା।
ନନୀ ଗୋ, ହେଲା ନନୀ। ଆଗ ଗୋପାଳ କାଖେ କଳସ।
ସଖା, ଇହାଦେ କହୁଥିଲେ ମୋର୍ ଭଞ୍ଜା ଆଇଥିଲେ ସେ।
ମୋର ଲାଗି ବୋଲିକରି ଠାକେ ଧରିକି ହସି ହସି କରି ପାଏନ୍ ଆଣିଗଲ।
ନାଇଁ ନାଇଁ, ମୁଇଁ ନେଇ ଯାଇ ଗୋପପୁର ସମସ୍ତେ ଗଲେ, ମତେ ଅସତୀଟା ଗଲେ, ମୁଇଁ ଖୁସେଇ କରି ବସିଥିଲି ଘରେ।
ନାଇଁ ନାଇଁ, ପହଲା ମୁଇଁ ମୋର ମାସି ବୋଲେ ପୁରା ପହଲା।
ଯେତେବେଳେ କାକେ ସମସ୍ତେ ଗୋଟେ ଗୋଟେ କଳସୀ ଧରିକିରି ଗଲେ ଗୋ ମାମୁ, ଆଗ ଯମୁନା କୂଳେ ପ୍ରବେଶ ହେଲେ।
ହଁ, ସେ କୁମ୍ଭ।
ଅସତୀ କଣରୁ ନୀର ନ ଆଣିଲେ ଗୋ, ନୀର ନ ଆଣିଲେ।
ଓ ମଣ୍ଟୁ।
ମାମୁ, ଯେତେବେଳେ ସବୁ ଗୋପୀ ମାନେ ଗଲେ, ସେ ପାଏନ୍ କିଏ ବି ଆଣି ନେଇ ପାରିଲେ ମାମୁ। ଯେତେବେଳେ ପାଏନ୍ କେ ବୁଡ଼େଇ ଗଲା, ଟେକି ଦେଲେ ବେଲକେ ପିଛା ମୁଠିଆ।
ଆଗ ହେଟା ତ 100ଟା 8ଟା 108ଟା କଣା ଥିଲା ପାନି ହେଲା।
ହଁ,
ଗୁଟେ ବି କଣା ନି ଧର ତମର ନନୀ ତ ପାନି ଆନି ପାରବା କେନ୍ ଦେଖବୁ।
ଯେ ନାଗ ମାମୁ, ଯେତେବେଳେ ସେ କିଏ ପାଏନ୍ ଆଣି ନେଇ ପାରିଲେ, ଫେର୍ ଯଶୋଦା ଦେବୀ ମତେ କହିଲେ, ନାଲୋ ରାଧା, ଗୋପପୁର ତ ସମସ୍ତେ ସରିଗଲେ, ଆର୍ ତୁଇ ଯେନ୍ତା ପଡବା ବୋଲି ବୋଲୁଥିଲି ଗୋ ମାମୁ।
ଆଜ୍ଞା ଗୋଟେ ଆସି ପ୍ରଶ୍ନ କଲେ, ଅଭିମନ୍ୟୁ କିଏ ଆଏ? ଯେ ସେ ଅଭିମନ୍ୟୁ ସପ୍ତରଥୀ ତ ଅଭିମନ୍ୟୁକେ ମାରିଥିଲେ, ଏଇଟା ମହାଭାରତର କଥା ଏ। ଯେ ଅଭିମନ୍ୟୁ କିଏ, ଯେ କେତେ ବର୍ଷ ପରେ ଅଭିମନ୍ୟୁ ମରିଥିଲେ ଏବଂ ଦ୍ରୋଣ ଗୁରୁ ତ ଚକ୍ରବ୍ୟୁହ ନିର୍ମାଣ କରିଥିଲେ ଏବଂ ଅଭିମନ୍ୟୁ କେନ୍ ଚକ୍ରବ୍ୟୁହରେ ଥିଲେ ଏବଂ ତାଙ୍କର ବାପା ଅର୍ଜୁନ କେନ୍ ଚକ୍ରବ୍ୟୁହକେ ଯାଇଥିଲେ। ଅତି ସୁନ୍ଦର ଭାବରେ ଗୋଟେ ଗୋଟେ ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଆଉ ଆଜ୍ଞା ପଚାରିଛନ୍, ଯାହା ବି ଜାନ୍ମା କହମା, ତୁମର ଏଇ ପ୍ରଶ୍ନର ଉତ୍ତର ପାଇଁ ବାଧ୍ୟ ହେବ।
ଯେ ନାଗ ମାମୁ, ତାପରେ ସେ କାଣା ହେଲା ଗୋ ମାମୁ? ଆଗ କାଖରେ ଧରି ମୁଁ କଳସ ମୁକ ହେଉଥାଏ ମୋର ହସ ହସ ଗୋ ବାବୁ, ହସ ହସ।
ହଁ।
ଯମୁନା କୂଳେ ପ୍ରବେଶ ହେଲି। ଯେତେବେଳେ ଯମୁନାକେ ଗଲି, ସେଇ ଧର୍ମ ଦେବତାକେ ମୁଇଁ ସାକ୍ଷୀ ଦେଲି ଆର୍ କୁମ୍ଭରେ ନୀର ଧରିକିରି ଆସିଲି। ଆଗ ନୀର ଧରି ଆସେ ଧୀର ଧୀର ବାବୁ, ଧୀର ଧୀର, ଏକ ରଙ୍ଗେ ଝରେ ଝର ଝର ବାବୁ, ଝର ଝର।
ତମେ କାଁ ପାପ କରିଥିଲ ଯେ ଗୁଟେ କଣାତି ଝରଲା?
ହେତ୍କି ତ କୁହା ଥିଲା।
ଆର୍ 107ଟା କଣାତି କାଁ ହେଲା ଯେ ନେଇ ଝରଲା, ଆରେ ଗୁଟେ ଦି କାଁ ହେଲା ଝରଲା? ସେଟା କାଁ ପାପ କରିଥିଲ କହ?
ନନୀର ସେ ଆଜ୍ଞା ଭାଇ ପଚାରିଥିଲେ ବି, ଆର୍ ସେ ଭାଇମାନେ ପଚାରୁଥିଲେ ଯେ ରାଧା କିଏ କେନ୍ ପଶୁ କି କେନ୍ ପକ୍ଷୀ କିଏ ଏକ କରି ପରିସ୍ରା କରିଥିଲା। ଇଟା ସେ କଥା ଗୋ ମାମୁ। ଯେତେବେଳେ ଗାଏ ଦାମର କଥା ଗୋ ମାମୁ, ଆମେ ତ ଗାଏ ଦାମର ସବୁବେଳେ ରଖିଛୁ ଗୋ ମାମୁ। ଯେ ନନୀଲ, ଯେତେବେଳେ ଗୋଟେ ବାଛୁରୀ ଛୁଆଟା ଆମ ଘରୁ ପଲେଇ ଯାଉଥିଲା, ସେ ସମୟ ମୋର ମା କହିଲେ ଯେ ନାଲୋ ରାଧା, ସେ ବାଛୁରୀ ଛୁଆକେ ଟିକେ ଗହଳିଆନ ବୋଇଲେ। ଯେ ସେ ବାଛୁରୀ ଛୁଆକେ ମୁଇଁ କେତେ କରି ଗହଳିଲି, ମୋର ଘରକେ ଢୁକେଇ ନି ପାରିଲି ଗୋ।
ହଁ,
ଯେ ସେ ବାଛୁରୀ ଛୁଆକେ ମୁଇଁ ପାଇ କରି କରି ଆଣିଥିଲି। ଯେତେବେଳେ ପାଇ କରି କରି ଆଣୁଥିଲି, ସେ ଦାମୁର ଛୁଆଟା ଏକ କରିଦେଇଥିଲା ଗୋ ମାମୁ।
ମାନେ ରାଧା ଦିହେଁ କିଏ ପରିସ୍ରା କରିଥିଲା ବୋଲି କହିଥିଲେ ଯେ ସେ ବାଛୁରୀଟା ପରିସ୍ରା କରି।
ହଏ ହଏ, ପରିସ୍ରା କରିଥିଲା ମାମୁ ଗୋ।
ହଁ,
ଆଗ ସେ ପରିସ୍ରା ଗର୍ଭରେ ପଡ଼ିଲା, ତେଣୁ କିଛି କଳପ ରହିଥିଲା ଗୋ ବାବୁ, ରହିଥିଲା। ଆଗ ଅସତୀ ନୁହେଁ ଗୋ ମୁଁ ଅଟେ ସତୀ, ବୁଝେଇ କହେଲି ହେ ଶ୍ରୀପତି।
ପହଲା ତୁମେ ପ୍ରଶ୍ନର ଉତ୍ତର ଦିଅ। ସମିଆ ତ ଯାଉଛେ, ଦୁସରା ଦେଖ ବାବୁ।
ଅଭିମନ୍ୟୁ।